ଇତି, ଆଜି ଆରବ ଯାହା ବି କରିଛି, I mean ତମକୁ ସେ ଯେମିତି ଅଣଦେଖା କଲା, ସେଇଟା ସେ ଆଗରୁ କେବେ ବି କରିନଥିଲା। ହେଲେ ଆଜି ସେଇଟା ସେ କରିଛି, ଆଉ ଆମେ ତାଠୁ କେବେ ବି ଏଇଟା ଆଶା କରୁନଥିଲେ। ଇତି, ତମେ ବୁଝିପାରୁଛ ନା ମୁଁ ତମକୁ କ'ଣ କହୁଛି? ଦେଖ ଇତି, ଉର୍ବି ଆରବ ଆଉ ତମ ଭିତରକୁ ଆସିବାଟା ପ୍ରଥମ ଥର ନୁହେଁ। ବାହାଘର ପୂର୍ବରୁ ବି ସେ ବହୁତ ଥର ଏମିତି ଚେଷ୍ଟା କରିସାରିଛି, ଆଉ ଯାହା ପାଇଁ ତମ ଆଉ ଆରବ ଭିତରେ ବହୁତ ପ୍ରୋବ୍ଲେମ୍ କ୍ରିଏଟ୍ ହେଇସାରିଛି। ତମେ ଦୁଇ ଜଣ ଦୁଇ ଜଣଠୁ ଦୂରେଇ ଯାଇଛ, ଅଲଗା ହେଇଯାଇଥିଲ। ହେଲେ ବାହାଘର ପରେ ଏସବୁ ହେବା ଅନଏକ୍ସପେକ୍ଟେଡ଼, ଏସବୁ ହେବା ଉଚିତ ନୁହେଁ। ଇତି, ଉର୍ବି ତମ ଭଉଣୀ, ଆଉ ସେଇଥିପାଇଁ ତମେ ସବୁବେଳେ ତା ଭୁଲକୁ ଅଣଦେଖା କରି ତାକୁ କ୍ଷମା କରିଆସିଛ, ଆଉ ଆଗକୁ ବି ସେଇଆ ହିଁ କରିବ, କାହିଁକିନା ତମେ ସବୁବେଳେ ସେଇଆ କରିଆସିଛ। ହେଲେ ଯେତିକି ମୁଁ ଉର୍ବିକୁ ଜାଣିଛି, ସେ ଏବେ ବି ସେଇଆ ହିଁ କରୁଛି। ସେ ତମ ଦୁଇ ଜଣଙ୍କୁ ଅଲଗା କରିବା ପାଇଁ ଚେଷ୍ଟା କରୁଛି। ସେ ଆରବକୁ ପୁଣି ଥରେ ପାଇବା ପାଇଁ ଚେଷ୍ଟା କରୁଛି ଇତି।
ସିନ୍ଦୁରର ଅଧିକାର, ଓ ସିନ୍ଦୁରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।